ଆରେ, ସେ ଅନୁଭବ ମହାନ୍ତି ସୁପରଷ୍ଟାର, ଓଲିଉଡ଼ ଇଣ୍ଡଷ୍ଟ୍ରିର ତାକୁ କହନ୍ତି ଭାଇଜାନ। ସିଏ ଯଦି ତୋ ନା ଟୁଟୁ ନାୟକକୁ ରେକମେଣ୍ଡ କଲା, ଟୁଟୁ ନାୟକ କ'ଣ, ଯେକୌଣସି ପ୍ରଡ୍ୟୁସରକୁ ସେ କହିପାରିବ ନେବା ପାଇଁ। ତୁ କହିଲୁ କ'ଣ ନା ମୋ ଭାଇକି ପଚାରିଲି। ତୋର ସାହସ ହେଲା କେମିତି ପଚାରିବାକୁ ରେ? ସେ ଅନୁଭବ ମହାନ୍ତି, ତୁ କେତେ ପଚାରିଥିବୁ ଆମେ ଜାଣିଛୁ। ତୁ ପରା ଦୁଇଟା ଫ୍ଲପ୍ ଫିଲ୍ମ ଦେଇଛୁ। ଆଉ ଇଏ ଫିଲ୍ମ ବିଷୟରେ ନ କହିବା ହିଁ ଭଲ। ଏଇଟା କ'ଣ, ତା ପ୍ରଡ୍ୟୁସର କହୁଛି ଯେ ଏଇଟା OTT ପାଇଁ ମୁଁ କରିଛି, ଆଉ ନେକ୍ସଟରେ ଦେଇଛି, ଇଏ କରିଛି। ତାମାନେ ମାନେ ଗୋଟେ OTT cinema କରିଛନ୍ତି। ଯେହେତୁ OTTରେ ସେନ୍ସର ଦରକାର ହୁଏନି, ଯେହେତୁ ଏଇଟା ସେନ୍ସର ହେଲେ ଯାଇକରି ପ୍ରଡ୍ୟୁସର ମାନ୍ୟତା ମିଳିବ। ସ୍ଥିତ ଯେହେତୁ ସେନ୍ସର କରେଇଛି, ପ୍ରଡ୍ୟୁସର ମାନ୍ୟତା ପାଇଛି। ଆଉ ସ୍ଥିତ ହେଉଛି ଇଏ ସବୁ ଗୋଟେ ଗ୍ରୁପ୍ ଏମାନେ କରିଛନ୍ତି, ଏମାନେ ଇଣ୍ଡଷ୍ଟ୍ରିଟାକୁ ବଦନାମ କରିବା ପାଇଁ। ଯେତକ କଣ୍ଟ୍ରୋଭର୍ସି କରୁଥିଲେ, ସେଇମାନେ ଏଇ ସିନେମାଟାକୁ କରିଛନ୍ତି। ଫିଲ୍ମ ନାଁ ଥିଲା ବିଗୁଲ। ସିଏ ଗୋଟେ ବଢ଼ିଆ ଗେମ୍ କରିଥିଲା ସେ ଫିଲ୍ମରେ। ସେ ଫିଲ୍ମର ପୋଷ୍ଟର ସବୁ ଦେଖିଛନ୍ତି? ସେ ଫିଲ୍ମର ପୋଷ୍ଟରରେ ସବୁ ଅନୁଭବ ପୋଷ୍ଟର ଲଗେଇଥିଲା। ସେ ଫିଲ୍ମରେ କିନ୍ତୁ ଅନୁଭବ ନାହିଁ। ଅନୁଭବ ଆସିବ ପାର୍ଟ 2ରେ କଲା। ସିଏ ଭାବିଲା ଓଡ଼ିଆ ଲୋକ ବହୁ ମୂର୍ଖ ଲୋକ ବୋଧେ, ଆଉ ଭକୁଆ ବନେଇକିରି ଆଙ୍କୁ ମୁଁ ହଲ୍କୁ ଡାକିବି। ଅନୁଭବ ଯେଉଁ ଗୋଟେ ମିନିଟ୍ ବାହାରିଲା ବେଳକୁ ହଲ୍ରେ ଲୋକ ନାହାନ୍ତି। ଲୋକ ଆସି ବାହାରେ କହିଲେ, ଆରେ କ'ଣ ଅନୁଭବ ଲେଖିଲା, ଅନୁଭବ ନ ନେଇକିରି କ'ଣ ପୋଷ୍ଟର ଲଗେଇଛି? ଏ କଥା ବି ହାଉଲିଂ ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ସେ ତାଙ୍କର ବାଇଟ୍ରେ ଅଜୟ ପାଢ଼ୀଙ୍କର ଦେଖୁଥିଲି, ସେ କହୁଛନ୍ତି ଯେ ମୋ ପାଇଁ ଟୁଟୁ ନାୟକଙ୍କୁ ଭାଇ ରେକମେଣ୍ଡ କରିନଥିବେ। ଆରେ, ସେ ଅନୁଭବ ମହାନ୍ତି ସୁପରଷ୍ଟାର, ଓଲିଉଡ଼ ଇଣ୍ଡଷ୍ଟ୍ରିର ତାକୁ କହନ୍ତି ଭାଇଜାନ। ସଲମାନ ଖାଁ ହେଉଛି ବଲିଉଡ଼ରେ, ଓଲିଉଡ଼ରେ ହେଉଛି ସିଏ। ଅନୁଭବ ଯେଉଁଠି ଯିବ, କ୍ରାଉଡ଼ ସେଠି ଫୁଲ୍। ଆଉ ସିଏ ତାର ରାଇଟ୍ସ ଅଛି, ତାର ରାଇଟ୍ସ ଅଛି। ଓଲିଉଡ଼ରେ କାମ କରିବ ମାନେ କେଉଁ ପ୍ରଡକ୍ସନ୍ ହାଉସ୍ରେ ବୁଝିବା ଦାୟିତ୍ୱ 100%। କେଉଁ କୋ ଆର୍ଟିଷ୍ଟ ତା ସାଙ୍ଗରେ କାମ କରୁଛନ୍ତି ଜାଣିବା ନିହାତି ଦରକାର ତାର। ଆଉ କେଉଁ ଡାଇରେକ୍ଟର କରୁଛନ୍ତି ଜାଣିବା ଦରକାର। ସିଏ ଯଦି ତୋ ନା ଟୁଟୁ ନାୟକକୁ ରେକମେଣ୍ଡ କଲା, ଟୁଟୁ ନାୟକ କ'ଣ, ଯେକୌଣସି ପ୍ରଡ୍ୟୁସରକୁ ସେ କହିପାରିବ ନେବା ପାଇଁ। କେଉଁ ପ୍ରଡ୍ୟୁସର ସେତିକି ଷ୍ଟ୍ରଙ୍ଗ ଥିବ, ସିଏ ଭାବିବ ଯେ ମୁଁ ଆକୁ ନେବିନି, ନ ନେଇପାରେ। କିନ୍ତୁ ଅନୁଭବ ଯେଉଁ ଫିଲ୍ମ କରିବ ସିଲେକ୍ଟିଭ୍। ସିଏ ଯିଏ ଏରେ ଗେରେ ଡାକିଦେଲେ ଯାଇ ସିନେମା କରିବନି। ସିଏ କ'ଣ ବାବୁସାନ ବି କରିବନି, କି ଅରିନ୍ଦମ କରିବନି, କି ସବ୍ୟସାଚୀ, ଏମାନେ ସବୁ କରିବେନି। ଏମାନଙ୍କର କ୍ୟାରିୟର ଏମାନେ ବନେଇଛନ୍ତି, ଗୋଟେ ପିକ୍ରେ ଅଛନ୍ତି ଏମାନେ। ଏମାନେ ଯେତେବେଳେ ଯିଏ ଡାକିବ ସିନେମା କରିଦେବେ। ତୁ କହିଲୁ କ'ଣ ନା ମୋ ଭାଇକି ପଚାରିଲି। ତୋର ସାହସ ହେଲା କେମିତି ପଚାରିବାକୁ ରେ? ସେ ଅନୁଭବ ମହାନ୍ତି, ତୁ କେତେ ପଚାରିଥିବୁ ଆମେ ଜାଣିଛୁ। ଆଉ ତୁ ଫିଲ୍ମରେ କାମ କରିଥିବୁ ଯେତେବେଳେ, ତୁ ଜାଣିଥିବୁ ଅନୁଭବ କ'ଣ କରେ। ଅନୁଭବ ଇଟସେଲ୍ଫ ଓଲିଉଡ଼ର ବ୍ରାଣ୍ଡ। ଶାହରୁଖ ଖାଁ, ସଲମାନ ଖାନ ଯେତେବେଳେ କାମ କରିବାକୁ ଯିବେ, ତାଙ୍କୁ ନେଇକିରି ସିନେମା ହେବ, ତାଙ୍କୁ ନେଇକିରି ଡାଇରେକ୍ଟର କାମ କରିବେ। ତୁ ଆସିକିରି ଏମିତି କଥା କହିଲୁ ଯେମିତି ଅନୁଭବ ବି ତୋ ପାଇଁ କିଛି ନୁହଁ, ତୁ ବହୁତ ବଡ଼ ଡାଇରେକ୍ଟର ହେଇଯାଇଛୁ। ତୁ ପରା ଦୁଇଟା ଫ୍ଲପ୍ ଫିଲ୍ମ ଦେଇଛୁ। ଆଉ ଇଏ ଫିଲ୍ମ ବିଷୟରେ ନ କହିବା ହିଁ ଭଲ। ଏଇଟା କ'ଣ, ତା ପ୍ରଡ୍ୟୁସର କହୁଛି ଯେ ଏଇଟା OTT ପାଇଁ ମୁଁ କରିଛି, ଆଉ ନେକ୍ସଟରେ ଦେଇଛି, ଇଏ କରିଛି। ତାମାନେ ମାନେ ଗୋଟେ OTT cinema କରିଛନ୍ତି। ଯେହେତୁ OTTରେ ସେନ୍ସର ଦରକାର ହୁଏନି, ଯେହେତୁ ଏଇଟା ସେନ୍ସର ହେଲେ ଯାଇକରି ପ୍ରଡ୍ୟୁସର ମାନ୍ୟତା ମିଳିବ। ସ୍ଥିତ ଯେହେତୁ ସେନ୍ସର କରେଇଛି, ପ୍ରଡ୍ୟୁସର ମାନ୍ୟତା ପାଇଛି। ଯେହେତୁ ପ୍ରଡ୍ୟୁସର ହେଲା, ହଲ୍ରେ ନ ପଡ଼ିଲେ ଟିକେ ଇଏ ଲାଗିବ। ସେଥିପାଇଁ ସେ କ'ଣ କରିଛି, ସିନେମାଟାକୁ ତିନୋଟି ସେଣ୍ଟରରେ ତିନୋଟି ଶୋ। କେଉଁଠି ସିନେମା ଦେଖିଛନ୍ତି ରିଲିଜ୍ ହୁଏ ତିନୋଟି ସେଣ୍ଟରରେ ତିନିଟା ଶୋ? ତିନୋଟି ଶୋ ରିଲିଜ୍ କରିଦେଲେ, ଆମେ ପ୍ରଡ୍ୟୁସର ହେଇଗଲୁ, ଆମର ସିନେମା ହେଇଗଲା, ଆମେ ଇଏରେ ନାଁ ଲେଖିଲୁ। କିନ୍ତୁ ସେ ଇଏ କିଛି ଦଣ୍ଡିକିରି ମାଛ ଆଜ୍ଞା, ଇଏ ଫଟଫଟ ହେଉଛନ୍ତି। ରୋହି ମାଛ ଯିଏ ସବୁ ଓଲିଉଡ଼ର ସବୁ ବୁଡ଼ିକିରି ଅଛନ୍ତି। ବହୁତ ବଡ଼ ବଡ଼ ଡିରେକ୍ଟର ତାପସ ସରଗରିଆ କି ଅଶୋକ ପତି, ସୁଧାଂଶୁ ସାହୁ, ବର୍ତ୍ତମାନ ଯେଉଁମାନେ କରୁଛନ୍ତି। ନ୍ୟୁ କମର ତ ଅନୁପମ ପଟ୍ଟନାୟକ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଉଥିବା ପିକ୍ଚର। ଗୋଟେ ଡିରେକ୍ଟର ମାପକାଠି ହେଉଛି ଦୁଇ ଟାଇପ୍ର ପିକ୍ଚର। ଏମିତି ଫିଲ୍ମ କର, ନ୍ୟାସନାଲ୍ ଲେବୁଲରେ ହେଉ କି ଷ୍ଟେଟ୍ ଲେବୁଲରେ ଯଦି ଆୱାର୍ଡ଼ ପାଇଲା, ତୁମେ ପ୍ରୁଭ୍ ହେଇଗଲ ଯେ ଭଲ ଡିରେକ୍ଟର। ଆଉ ଗୋଟେ ହେଉଛି ତୁମକୁ ଦର୍ଶକ ଯଦି କମର୍ସିଆଲ ମୁଭିରେ ସକ୍ସେସ୍ କରେଇଦେଲେ, ତାହେଲେ ତୁମେ ହେଲ ଡିରେକ୍ଟର। ତୁମେ ଏ ଦୁଇଟାରୁ କେଉଁଟା କରିଛ, ମୋତେ ଥରେ ଜବାବ ଦେବ। ମିଡ଼ିଆରେ ଆସି କୁହ। ତୁମେ ବହୁତ ଜୋରେ ଗପୁଛ ମିଡ଼ିଆରେ ନା, ତୁମେ ଆର ଜବାବ ଦିଅ ଯେ ତୁମେ ଏ ଦୁଇଟାରୁ କେଉଁ ସିନେମା କରିଛ? ନା ତୁମେ ଆୱାର୍ଡ଼ ସିନେମା କରିନ, ନା ତୁମେ ଦର୍ଶକଙ୍କୁ ଯେତିକି ପଇସା ପ୍ରଡ୍ୟୁସର ଲଗେଇଛି ସେତିକି ପଇସା ରିକଭରି କରିଦେଇନ। ସେ ଦୃଷ୍ଟିରୁ ତୁମେ କେତେବେଳେ ବଡ଼ ଡିରେକ୍ଟର ହେଲ? ଆଉ ସ୍ଥିତ ହେଉଛି ଇଏ ସବୁ ଗୋଟେ ଗ୍ରୁପ୍ ଏମାନେ କରିଛନ୍ତି, ଏମାନେ ଇଣ୍ଡଷ୍ଟ୍ରିଟାକୁ ବଦନାମ କରିବା ପାଇଁ। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଦେଖୁଛ ଏତେ ଆର୍ଟିଷ୍ଟ ଅଛନ୍ତି, କେବେ କାହାର ଦେଖିଛ କିଏ କେଉଁଠି କଣ୍ଟ୍ରୋଭର୍ସିରେ ଅଛି? କୌଣସି ଆର୍ଟିଷ୍ଟ, କୌଣସି ଡାଇରେକ୍ଟର ଅଛନ୍ତି? କେହି ନାହାନ୍ତି।
ଇଏ କିଛି ଇଏ ଯେଉଁ ଯେତକ କଣ୍ଟ୍ରୋଭର୍ସି କରୁଥିଲେ, ସେଇମାନେ ଏଇ ସିନେମାଟାକୁ କରିଛନ୍ତି। ଶୁଣନ୍ତୁ ଆଜ୍ଞା, ସ୍ଥିତ ପଟ୍ଟନାୟକର ସ୍ଥିତାବସ୍ଥା ଭଲ ନାହିଁ। ସେଥିପାଇଁ ସ୍ଥିତ ମାନେ ସେ ଅଶିସ୍ତ, ମାନେ ତାର ସ୍ଥିତାବସ୍ଥାଟା ଭଲ ନାହିଁ। ଏଇଥିପାଇଁ ମୁଁ କହୁଛି, ସେ ପ୍ରଥମ ଏଣ୍ଟ୍ରି ହେଉଛି, ତାଙ୍କୁ ଲୋକ ଜାଣିବେ କେମିତି? ସେଥିପାଇଁ ସେ ଗୋଟେ ସମୀକ୍ଷକ ହେଇବା ଥିଲା। ସମୀକ୍ଷକ ଅର୍ଥ କ'ଣ? ତୁମେ କେଉଁ ପେପରରେ କାମ କରିଛ, କେଉଁ ଚ୍ୟାନେଲରେ କାମ କରିଥିଲ? ତୁମେ ନିଜେ ନିଜକୁ ଗୋଟେ ଇଏ ଖୋଲି ସେତେବେଳେ 5-6 ବର୍ଷ ତଳେ ଆରମ୍ଭ କଲ। ଫିଲ୍ମଟାକୁ ଦେଖିନାହାନ୍ତି, ବବି ଇସଲାମର ଫିଲ୍ମକୁ ସିଏ ଦେଖିନାହାନ୍ତି। କହୁଛନ୍ତି ମୁଁ ପୁରୀରେ ଦେଖିଲି। ପୁରୀରେ ତ ଫିଲ୍ମ ରିଲିଜ୍ ହେଇନି, ତୁମେ ଦେଖିଲ କେମିତି? ସେଇଟାକୁ ଦେଖିକିରି ତାକୁ ବ୍ୟାଡ଼୍ କମେଣ୍ଟ ଦେଇ ବବି ଇସଲାମ ତାଙ୍କ ନାଁରେ କେସ୍ କରିଥିଲା ଦରଗାପାଟଣା ଇଏରେ। ଖାରବେଳ ନଗର ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଥିଲା, ଖୋଜିଛି। 3 ମାସ କାଳ ସେ ଲୁଚିଥିଲା। ବହୁ କଷ୍ଟରେ ବବି ଇସଲାମ ସହିତ କ'ଣ ଯାଇକିରି ତାର ସବୁ ତାଙ୍କ ଭିତରେ ଗୋଟେ କ'ଣ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ହେଇକିରି ସେ କେସ୍ଟି ଉଠିଥିଲା। ମୁଁ କହିଲି ଆଜ୍ଞା, ଦଣ୍ଡିଗିରି ମାଛଟା ପାଣି ଉପରେ ଫରଫର ହୁଏ। ଲୋକ ଭାବନ୍ତି ଏଇଟା ଯେଉଁଟା ଉପରେ ଦେଖାଯାଉଛି, ଲୋକ ଭାବନ୍ତି, କିନ୍ତୁ ଗଭୀର ଜଳରେ ମାଛ ଖେଳୁଛନ୍ତି। କହିଲି ପରା, ବଡ଼ ବଡ଼ ଡିରେକ୍ଟରଙ୍କ ନାଁ କହିଲି। କେତେ ହିଟ୍ ଫିଲ୍ମ ଦେଇଛନ୍ତି, 5 କୋଟି, 3 କୋଟି, 2 କୋଟିର ବିଜନେସ୍ କରିଥିବା ଫିଲ୍ମ ଦେଇଛନ୍ତି। ଇଏ ପରା ସବୁ ଡବା ଫିଲ୍ମ ଦେଇଛନ୍ତି। ବିଗୁଲ ବାଜିଛି କି? ଫିଲ୍ମ ନାଁ ଥିଲା ବିଗୁଲ। ସିଏ ଗୋଟେ ବଢ଼ିଆ ଗେମ୍ କରିଥିଲା ସେ ଫିଲ୍ମରେ। ସେ ଫିଲ୍ମର ପୋଷ୍ଟର ସବୁ ଦେଖିଛନ୍ତି? ସେ ଫିଲ୍ମର ପୋଷ୍ଟରରେ ସବୁ ଅନୁଭବ ପୋଷ୍ଟର ଲଗେଇଥିଲା ସେ ଫିଲ୍ମରେ, କିନ୍ତୁ ଅନୁଭବ ନାହିଁ। ଅନୁଭବ ଆସିବ ପାର୍ଟ 2ରେ। ସେଥିପାଇଁ ତାର ଲାଷ୍ଟ କ୍ଲାଇମାକ୍ସରେ ପାର୍ଟ 2ର ଦେଖାଉଛି ଗୋଟେ ମିନିଟ୍ର। କିନ୍ତୁ ସେଇଟାକୁ ସେ ୟୁଜ୍ କଲା। ସିଏ ଭାବିଲା ଓଡ଼ିଆ ଲୋକ ବହୁ ମୂର୍ଖ ଲୋକ ବୋଧେ, ଆଉ ଭକୁଆ ବନେଇକିରି ଆଙ୍କୁ ମୁଁ ହଲ୍କୁ ଡାକିବି। ଲୋକ ହଲ୍ରେ ବସିଲେ, ଇଣ୍ଟରଭାଲ୍ ଗଲା, ଅନୁଭବ ନାହିଁ। ଇଣ୍ଟରଭାଲ୍ ପରେ ଦେଖିଲେ ନାହିଁ, କହିଲେ ବୋଧେ ନାହିଁ। ଲୋକ ଉଠି ପଳେଇଲେ। ଅନୁଭବ ଯେଉଁ ଗୋଟେ ମିନିଟ୍ ବାହାରିଲା ବେଳକୁ ହଲ୍ରେ ଲୋକ ନାହାନ୍ତି। ଲୋକ ଆସି ବାହାରେ କହିଲେ, ଆରେ କ'ଣ ଅନୁଭବ ଲେଖିଲା, ଅନୁଭବ ନ ନେଇକିରି କ'ଣ ପୋଷ୍ଟର ଲଗେଇଛି? ଏ କଥା ବି ହାଉଲିଂ ହେଇଛି। ସେ ଫିଲ୍ମର କଲେକ୍ସନ୍ ହେଉଛି 15ରୁ 18 ଲକ୍ଷ ଟଙ୍କା। ଅପପ୍ରତ୍ୟାନ ଅନୁଭବକୁ କୁହାହେଇଛି ତୁମେ ସେକେଣ୍ଡ ପିକ୍ଚର କରିବ, ଇଏ ପିକ୍ଚର ରିଲେଟେଡ଼ ତା ସହିତ ଅଛି। ସେଥିପାଇଁ ସିଏ ଯେହେତୁ ଜଣେ ଆର୍ଟିଷ୍ଟ ଗୋଟେ ତାର ପାର୍ଟ 2ରେ ଆସିବ, ସେଥିପାଇଁ ସିଏ ସେଇଟାକୁ ସୁଟ୍ କରିଛି। ସୁଟ୍ କରିଛି ଅର୍ଥାତ୍ ସେ ଫିଲ୍ମ ପାଇଁ ରେମୁନେସନ୍ ସହିତ ହେଇଥିବ, ନହେଲେ ସେମିତି କେହି ଆସିକିରି କରନ୍ତିନି। ଏଗ୍ରିମେଣ୍ଟ ହେଇଥିବ, ଇଏ ହେଇଥିବ। ଦେଖାଯାଉ ବିଗୁଲ 2 କେବେ ବାଜୁଛି ଓଡ଼ିଶାରେ। ବିଗୁଲ ବାଜିବ, ଆମେ ଅପେକ୍ଷା କରିଛୁ। ବର୍ଷେ ତ ହେଇଗଲାଣି, ବିଗୁଲ ବାଜୁନି। ସେକେଣ୍ଡ ବିଗୁଲଟା କେବେ ବାଜିବ ଆଙ୍କର, ଆମେ ଦେଖିବାର ଅଛି।